ଚିକିତ୍ସା ଅବହେଳା ଯୋଗୁଁ ଚାଲିଗଲା ମହିଳାଙ୍କ ଜୀବନ। ସାମାନ୍ୟ ରୋଗର ଚିକିତ୍ସା ବଦଳରେ ମହିଳା ରୋଗୀଙ୍କ ଜୀବନ ନେଇଗଲା ଘରୋଇ ହସ୍ପିଟାଲ। ପୁରୀ କୁମ୍ଭାରପଡ଼ା ଥାନା ନିକଟରେ ଥିବା ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ଚାରିନଳାର ରବୀନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ପୂଜାରାଣୀ ଦଳେଇ। ହସ୍ପିଟାଲରେ ଚିକିତ୍ସା ଅବହେଳା ଏବଂ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ପୂଜାରାଣୀଙ୍କ ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ମହିଳା ରୋଗୀଙ୍କ ମୃତ୍ୟୁକୁ ନେଇ ପରିବାର ଓ ସମ୍ପର୍କୀୟମାନେ ଟାୟାର ଜାଳି ହସ୍ପିଟାଲ ସମ୍ମୁଖରେ ରାସ୍ତାରୋକ କରିଥିଲେ। ତୁରନ୍ତ ସମ୍ପୃକ୍ତ ହସ୍ପିଟାଲକୁ ସିଲ୍ କରିବା ପାଇଁ ଦାବି କରିଥିଲେ। ଚିକିତ୍ସା ଅବହେଳା କରିଥିବା ସମ୍ପୃକ୍ତ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ମୃତକଙ୍କ ପରିବାର ଲୋକେ। ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଏବଂ ମୃତକଙ୍କ ପରିବାର ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ଗ୍ୟାଷ୍ଟ୍ରିକ୍ ରୋଗ ଯୋଗୁଁ ପୂଜାରାଣୀ ଦଳେଇଙ୍କୁ ତାଙ୍କ ସ୍ୱାମୀ ଶ୍ୟାମାଶ୍ରୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ବୋଲି କହିଛନ୍ତି। ଗତ 20 ତାରିଖରେ ଚିକିତ୍ସା ପାଇଁ ପୂଜାରାଣୀଙ୍କୁ ତାଙ୍କ ସ୍ୱାମୀ ହସ୍ପିଟାଲକୁ ଆଣିଥିବା ବେଳେ ଶନିବାର ରାତିରେ ତାଙ୍କୁ ରେଫର କରିଥିଲେ। ଆମ୍ବୁଲାନ୍ସ ଭିତରେ ଡାକ୍ତର ସମ୍ପୃକ୍ତ ମହିଳାଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ରବୀନ୍ଦ୍ର ସ୍ୱାଇଁ, ଘର ଚାରିନଳା। ଜଣଙ୍କର ମୃତ୍ୟୁ ଆଜ୍ଞା ନାହିଁ, ଭୁଲ କହୁଛନ୍ତି ଆପଣ। ସେ ଜଣକ କହୁଛନ୍ତି ମୋ ସ୍ତ୍ରୀ, ମୋ ଛୁଆର ମା, ମୋ ପରିବାରର ବୋହୂ, ମୋ ବୋହୂର ବୋହୂ, ମୋ ଶାଶୁର ଝିଅ। ତେଣୁ ସେ କିଏ ଜଣଙ୍କର ନୁହେଁ ଆଜ୍ଞା। ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି। ଆଉ 6 ମାସ ପରେ ଆଉ 3 ମାସ ପରେ ସେ ଜଣେ OAS officer ହେଇଥାନ୍ତା। ଲାଷ୍ଟ ଟାଇମ୍ ଗୋଟେ ସିଙ୍ଗଲ ମାର୍କ କରିଥିଲା ତ OAS officer ହେଇଥାନ୍ତା। ସେଭଳିଆ ଲୋକକୁ ଇଏ କିଛି ପଇସା ପାଇଁ ଏ ଅଭଦ୍ର, ଏ ରାକ୍ଷସ, ଏ ପଇସା ଲୋଭୀ, ଏ ଗୋଟେ ଅସାମାଜିକ ବ୍ୟକ୍ତି ଯେଉଁ ଗୋଟେ ମେଡ଼ିକାଲ କରୁଛି, ସେ ମେଡ଼ିକାଲକୁ ଦେଖେଇକି ଯେଉଁ ଦୁର୍ନୀତି କରୁଛି, ତାକୁ ମାରିଦେଲା ଆଜ୍ଞା। 2 ଦିନରେ ମାରିଦେଲା ଆଜ୍ଞା। ଗ୍ୟାଷ୍ଟ୍ରିକ୍ ପାଇଁ ଆସିଥିଲି ମୁଁ, ଗ୍ୟାଷ୍ଟ୍ରିକ୍ ହେଇଥିଲା, ଗ୍ୟାଷ୍ଟ୍ରିକ୍ ଆସିଥିଲି। ମୁଁ କହିଲି ବ୍ଲିଡ଼ିଂ ବି ହେଉଛି। ନା କିଛି ବ୍ୟସ୍ତ ହନା, ତୁ ଘରକୁ ପଳା, ମୁଁ ସିଏ ମୋ ଭାଉଜ, ସିଏ ମୋର ନିଜର, ମୁଁ ସବୁ ରେଡ଼ି କରିଦେବି, ତୁ କାହିଁ ଏଠି ବସୁଛୁ, ତୁ ଘରକୁ ପଳା, ମୁଁ କରିଦେବି କରିଦେବି ବୋଲି 2 ଦିନ ଭିତରେ ଲୋକଟା ଖାଇଲା, ପିଇଲା, ବୁଲିଲା। ଏତେ ବ୍ଲିଡ଼ିଂ ହେଇଛି, ଏତେ ବ୍ଲିଡ଼ିଂ ହେଇଛି, ଏତେ ଡକ୍ଟର ତା ପାଖରେ କେହି ନାହାନ୍ତି। ଯଦି ତୋ ପାଖରେ କ୍ୟାପେବୁଲ୍ ନଥିଲା, ତୋ ପାଖରେ ଡକ୍ଟର ନାହିଁ, ତୋ ପାଖରେ ଅକ୍ସିଜେନ୍ ନାହିଁ, ତୋ ପାଖରେ ଅକ୍ସିଜେନ୍ ମାସ୍କ ନାହିଁ, ତୋର ECG କରିବା ପାଇଁ ବ୍ୟବସ୍ଥା ନାହିଁ, ତୋର ଏକ୍ସରେ କରିବାକୁ ଲୋକ ନାହାନ୍ତି, ତାହେଲେ ତୁ ମୋତେ କହିଥାନ୍ତୁ, ନାଇଁ ନାଇଁ, ଏଠି ମୁଁ କରିପାରିବିନି, ଏଠୁ ରେଫର କରିଦିଅ। ତୁ କିଛି ପଇସା ଲୋଭରେ ଏଇ ମେଡ଼ିକାଲରେ ବିଜନେସ୍ କରିବୁ ବୋଲି ତୁ ମୋତେ ରଖିଲୁ। ରଖିକି କ'ଣ କଲୁ? ଘରକୁ ପଳା ତମେ, ମୁଁ ସବୁ ବ୍ୟବସ୍ଥା କରୁଛି। ଯେତେବେଳେ ଆସିଲା ଆସିକୁ ଲୋକକୁ ପଠେଇ ଦେଉଛି, ଇଏ ନେଇଯାଅ ଭାଇ, ଆଉ ପଇସା ଦେଇ ଦେଉନାହାନ୍ତି, ଆଉ ପେମେଣ୍ଟ କିଛି କରିଦେଉନାହାନ୍ତି, ବହୁତ ଖର୍ଚ୍ଚ ହେଇଗଲାଣି, ବହୁତ ଇଏ ହେଇଗଲାଣି। ମୁଁ ପେମେଣ୍ଟ କରିଚାଲିଛି, ପେମେଣ୍ଟ କରିଚାଲିଛି। ହଠାତ୍ ଆସିକି ଦେଖିଲା ଆସକୁ ସନ୍ଧ୍ୟାବେଳେ ଏ ଅବସ୍ଥା। ମୋତେ କହିଲା 2 ଦିନରେ ଯୋଡ଼େ ବ୍ଲଡ଼ ଲାଗିବ, ଯୋଡ଼େ ବ୍ଲଡ଼ ଲାଗିଲେ ତ ଘରକୁ ନେଇଯିବୁ। 2 ଦିନରେ ଯୋଡ଼େ ବ୍ଲଡ଼ ଲାଗିବ, ଗୋଟେ ଦିନରେ ସକାଳୁ ଗଲା ଗୋଟେ ବ୍ଲଡ଼ ଦେଇଦିଅ ଆଣିକିରି, ଗୋଟେ ବ୍ଲଡ଼ ଦିଆଗଲା, ସେଟା କାଲି ପହରଦିନ 4:30ରେ ସରିଲା। ମୋତେ ପୁଣି ସେ ରାତିରେ କହୁଛି ଆଉ ଗୋଟେ ବ୍ଲଡ଼ ଆଣିଦିଅ ବୋଲି। ହଠାତ୍ ମୁଁ କହିଲି, ତୁ ତ 2 ଦିନ ପାଇଁ ଯୋଡ଼େ ବ୍ଲଡ଼ କହିଥିଲୁ। ନା ଏତେ ଏମର୍ଜେନ୍ସି ପୁରା ଅଛି, ବ୍ଲିଡ଼ିଂ ଦେହରୁ ବହୁତ ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ପୁଣି ଯାଇକି ନିଜେ ବ୍ଲଡ଼ ଦେଇକି ମେଡ଼ିକାଲରୁ ମୁଁ ଗୋଟେ ରକ୍ତ ନେଇକି ଆସିଲି। ଅଧଘଣ୍ଟା 40 ମିନିଟ୍ ଭିତରେ ରକ୍ତ ବ୍ଲଡ଼ଟା ନେଇକି ମୁଁ ଏଠି ଆସିଲା ଆସିକୁ ଆଉ ଲୋକ ନାହିଁ, କଣ୍ଡିସନ ଖରାପ। କିନ୍ତୁ ଲୋକର ହେଙ୍କା ଉଠିକି ବଚ ବାହାରିଲାଣି। ମୋ ଶାଶୁ ଯେତେବେଳେ ପଚାରୁଛି, ମୋ ମଦର ପଚାରୁଛନ୍ତି, ଆରେ ବଚ ବାହାରିଲାଣି, ଏମିତି କ'ଣ ହେଲାଣି? ମୁଁ ତାକୁ ପଚାରେ, ତୁ ରେଫର କରୁନୁ? ନା ହଁ ରେଫର କରିଦେବା, ହଁ ହଁ ରେଫର କରିଦେବା, ରେଫର କରିଦେବା, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଡାକୁଛି, ମୁଁ ଡାକୁଛି ଆମ୍ବୁଲାନ୍ସ, ମୁଁ ଡାକୁଛି। ମୋ ଶାଶୁ କହୁଛି, ଆରେ ବଚ ବାହାରିଲାଣି, କ'ଣ ହଉଛି? ନା ଇଏ ଷ୍ଟେବୁଲ ହଉଛି। ଡକ୍ଟର ନାହାନ୍ତି, କେହି ନାହାନ୍ତି। ସିଏ ନିଜେ ଡକ୍ଟରୀ ପାଠ ପଢୁନି, ସିଏ ନିଜେ ଜାଣିନି ଡକ୍ଟର କ'ଣ। ସବୁ +3 ପାଠ ପଢୁଛି, ଆମରି ଜାଗାରେ ପାଠ ପଢୁଛି। ସିଏ କହୁଛି ମୁଁ ଡକ୍ଟର। ସିଏ ପ୍ରେସକ୍ରାଇବ, ସିଏ କୋଉ କୋଉ ମେଡିକାଲରେ ରହିକିରି ଇଞ୍ଜେକ୍ସନ ଦେଇ ଦେଇକି ସିଏ କ'ଣ ଜାଣିଛି ବୋଲି ସିଏ ନିଜେ ପ୍ରେସକ୍ରାଇବ କରିଦେଉଛି। ସେ ଗୋଟେ ଝିଅକୁ ରଖିଛି, ଦେବସ୍ମିତା ରୟ, ସିଏ କହୁଛି ମୁଁ ବି ଡକ୍ଟର, ସିଏ ବି ନିଜେ ପ୍ରେସକ୍ରାଇବ କରିଦେଇଛି ମୋର ଏପଟରେ, ଏ କରିଦିଅ, ସେ କରିଦିଅ, ସେ କରିଦିଅ, ଆଇରନ୍ ଦେଇଦିଅ, ଆଉ କ'ଣ ପଲିଫେନ୍ ଦେଇଦିଅ, ଏସବୁ ଦେଇଦିଅ, ସବୁ କମିଛି, ସବୁ ଦେଇଦିଅ। ଏମିତି ଆଜ୍ଞା ବିଶେଷ କରି ଲୋକଙ୍କୁ ମାରିଦେଲା ମୋର। ଏବେ ଏତିକି କରିବି, ଏ ମେଡିକାଲ କଲେକ୍ଟର ଆସିବେ, SP ଆସିବେ, ପ୍ରଶାସନର ମୁଖ୍ୟ 2 ଜଣ ଏଠିକି ଆସିବେ, ଏଠି ଠିଆ ହେବେ। ତା ମେଡିକାଲର ଆଗେ ଯାହା ଯାହା ସବୁ ମେଡିକାଲ ରେଷ୍ଟ୍ରିକ୍ସନ, ତା ଫାୟାର ସେଫ୍ଟି, ଟୋଟାଲ ସମସ୍ତଙ୍କ ଆଗରେ ଆଗେ ଯାଞ୍ଚ କରିବେ। ସମସ୍ତଙ୍କ ଆଗରେ, ଆପଣଙ୍କ ଆଗରେ ଯାଞ୍ଚ କରିବେ, ଆପଣ ସେଟା ପଚାରିବେ, ଯାଞ୍ଚ କରିବେ। ଯଦି ଥିବ ତ ତାକୁ ଲାଇଫ ଟାଇମ କ୍ୟାନସଲ କରିବେ। ତା ଆଗରେ ଲୁହା ବ୍ୟାରିକେଡ କରି ତାକୁ ଜଉମୁଦ ଦେଇକି ତାକୁ ସିଲ୍ କରିବେ। ଆଉ ପ୍ରଶାସନକୁ ପଚାରିବେ, SP ଙ୍କଠୁ ପଚାରିବେ ଯେ ଏଟା ଯୋଉ ଜଉମୁଦ ହେଇକି ସିଲ୍ ହେଲା, ଇଏ କେବେ ଖୋଲିବ ନା ଲାଇଫ ଟାଇମ ବନ୍ଦ ହେଲା?
ଏମିତି ତାକୁ କରାଯିବ ଯେମିତି ପୁରୀ ଭିତରେ ଆଉ କୌଣସି ମେଡିକାଲ ଏମିତି ଆଉ ବିଜନେସ୍ ହବନି। ମୋ ଲୋକ ତ ଆଜ୍ଞା ମରିଗଲା, ମୁଁ ତାକୁ ପାଇବିନି। ମୋ ଛୁଆର ମା ବି ମରିଗଲା, ମୁଁ ପାଇବିନି। କିନ୍ତୁ ଏମିତି ଆଉ କାହାକୁ କୋଉଠି ନ ହଉ।
ସେପଟେ ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ବିଭିନ୍ନ ଥାନା ଅଧିକାରୀ, ପୁରୀ ଏସ୍ପି, ଜିଲ୍ଲାପାଳ, ପୋଲିସ ଡିଜି, ପୁରୀ ସାଂସଦ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସୂଚନା ଅନୁଯାୟୀ ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ମହିଳାଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହିତ ରାସ୍ତାରୋକ ହଟିଥିଲା। ସିଡିଏମ୍ଓ ଏକ ଟିମ୍ ଗଠନ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପ୍ରମାଣ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ଆମର ତ ଫାଷ୍ଟ ତ ଯେଉଁ ଦୁଃଖଦ ଏକ ଡେଥ୍ ଘଟିଛି ଏକ ମହିଳାଙ୍କର କାଲି ଆମର ଟ୍ରାନଜିଟ୍ରେ ତାଙ୍କୁ ଏଇଠୁ ସମ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ସେ ସମୟରେ ଯାହା ଟ୍ରାନଜିଟ୍ରେ ଏକ ଡେଥ୍ ହେଇଛି ବୋଲି ପ୍ରିଲିମିନାରୀ ଯାହା ଇନଫର୍ମେସନ୍ ଅଛି ଏବଂ ସେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି ବୋଲି ବି ସେ ନିଜର ଦାବି ରଖିଥିଲେ ଏବଂ ଏଠି ରାସ୍ତା ରୋକ ମଧ୍ୟ ସେମାନେ କରିଥିଲେ। ତ ଆମର ଯାହା ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡ଼ିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍ ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ବାକି ଯେଉଁ ଫର୍ଦର ପଦକ୍ଷେପ ସିଡିଏମ୍ଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ସକୁ ରେଗୁଲେଟ୍ କରିବା ତାଙ୍କର ସେ ଚେୟାରମ୍ୟାନ୍ ଅଛନ୍ତି, ତ ତାଙ୍କ ରିପୋର୍ଟ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆଯିବ। ତତ୍ସହିତ ଯେଉଁ କମ୍ପନସେସନ୍ ପାଇଁ ବି ରିକ୍ୱେଷ୍ଟ କରାଯାଇଥିଲା, ସେଟା ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ରାଇଜ୍ କରିଛୁ ଏବଂ ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ ଟେକଅପ୍ କରିକି ତାପରେ ଏକ ନିଷ୍ପତ୍ତି ନେବେ।
ଅନେକ ଗୁଡ଼ିଏ ପ୍ରାଇଭେଟ ହସ୍ପିଟାଲ ଅଛି, ସେଗୁଡ଼ିକ ଯାଞ୍ଚ କେମିତି କରାଯିବ, ଯେହେତୁ ରଥଯାତ୍ରା ମୁଣ୍ଡ ଉପରେ?
ନା, ଏଇଟା not only ଆମର ରଥଯାତ୍ରା, ବଟ୍ ଇନ୍ ଜେନେରାଲ ବି ଆମର ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ଏକ କମିଟି ଅଛି, ଯିଏକି ଯାଞ୍ଚ କରିକି ଆପ୍ରୁଭାଲ୍ କିମ୍ବା ରିନ୍ୟୁଆଲ୍ ପାଇଁ ସୁପାରିଶ କରନ୍ତି। ତ ପୁନର୍ବାର ସିଡିଏମ୍କୁ ମଧ୍ୟ କୁହାଯାଇଛି କି ଯେଉଁ ସବୁ ଅନ୍ୟ ଏମିତି କିଛି ନର୍ସିଂ ହୋମ୍ ଯଦି କିଛି ବିନା ନର୍ମସରେ କିଛି ଅଛି, ତାକୁ ବି ତୁରନ୍ତ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
କହିପାରିବେ ହସ୍ପିଟାଲକୁ ଏବେ ସିଲ୍ କରାଯିବ ବୋଲି?
ଡେଫିନେଟଲି, ମୁଁ ଯେମିତି କହିଲି, ବର୍ତ୍ତମାନ ପାଇଁ ତାକୁ ସିଲ୍ କରାଗଲା ଫର୍ the time being ଏବଂ ସିଡିଏମ୍ଙ୍କର ରିପୋର୍ଟ ଆସିଲା ପରେ ତାପରେ କ'ଣ ତାକୁ ଫର୍ଦର ଆକ୍ସନ୍ ନିଆଯିବ ତାକୁ ଧାର୍ଯ୍ୟ କରାଯିବ।
ସେହିପରି ସମ୍ପୃକ୍ତ ହସ୍ପିଟାଲକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ତେବେ ହସ୍ପିଟାଲକୁ ସିଲ୍ କରିବା ପୂର୍ବରୁ ହସ୍ପିଟାଲ ଭିତରେ ଚିକିତ୍ସିତ ହେଉଥିବା ଅନ୍ୟ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।